ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ନିକଟବର୍ତ୍ତୀ ବୁଦ୍ଧନଗରଠାରେ ଥିବା ଓସିଏନ୍ ୱାନ ସ୍କୁଲ ପରିସରରେ 20ତମ ଏକ ଦିବସାତ୍ମକ ଶ୍ରୀମଦ୍ ଭାଗବତ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଏକ ଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଗତ 9 ତାରିଖ ରବିବାର ଦିନ ଆରମ୍ଭ ହୋଇ ସେହିଦିନ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ଡକ୍ଟର ଦିଲ୍ଲୀପ କୁମାର ନାୟକ ଏବଂ ତାଙ୍କର ଧର୍ମପତ୍ନୀ ଡକ୍ଟର ସସ୍ମିତା ଗାହାଣ କର୍ତ୍ତା କର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ଘୃତାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ସନ୍ତୋଷ ପାଢ଼ୀ ଏବଂ ତାଙ୍କର ସହଯୋଗୀ ସୋମନାଥ ରଥ, କମଳଲୋଚନ ଶତପଥୀ, ଅମୂଲ୍ୟ ଶତପଥୀ, ଶିବଚରଣ ପଣ୍ଡା ଏବଂ ସରୋଜ କୁମାର ପାଢ଼ୀଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଭୁଙ୍କ କୃପା ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ, ଭାଗବତ ପ୍ରେମୀ ଦେବୀଙ୍କ ପୀଠସ୍ଥଳୀରେ ଉପସ୍ଥିତ ରହି ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରଭୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କରି ନୈସର୍ଗିକ ଆନନ୍ଦିତ ଲାଭ କରିଥିବା ପରିଲକ୍ଷିତ ହୋଇଥିଲା। ଯଜ୍ଞର ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଚଳିତ ବର୍ଷ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ଆକର୍ଷଣୀୟ ଏବଂ ହୃଦୟସ୍ପର୍ଶୀ ହୋଇଥିଲା।
2004 ମସିହାରେ ପ୍ରଥମ ଥର ପାଇଁ ବାଟିଜଙ୍ଗା ରାଧାକୃଷ୍ଣ ମନ୍ଦିରରେ ମୁଁ ପଣ୍ଡିତ ଅଛନ୍ତି ସନ୍ତୋଷ ପାଢ଼ୀ, ସୋମନାଥ ରଥ, ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଦିନାତ୍ମକ ଗୀତା ଯଜ୍ଞ ଆରମ୍ଭ କରିଥିଲି। ସେଇଠି 12 ବର୍ଷ ପୂରଣ ହେବା ପରେ ପୁଣି ଏଇ ମୋର ମାନସ ସନ୍ତାନ ଓସିଏନ୍ ୱାନ୍ ପବ୍ଲିକ୍ ସ୍କୁଲ ପରିସରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପୁଣି ଏକ ବାର 12 ବର୍ଷ ପରେ ପୁଣି ଏଇଠି ଆରମ୍ଭ ହୋଇଛି। 8 ବର୍ଷ ହେଇଗଲାଣି, 20ତମ ଗୀତା ଯଜ୍ଞ ଆରମ୍ଭ ହୋଇଛି। ଏଇ ପଣ୍ଡିତମାନେ, ଏଇ 6-7 ଜଣ ପଣ୍ଡିତମାନେ ପ୍ରତିବର୍ଷ ଆସି ଏଇ ଗୀତା ଯଜ୍ଞ କରନ୍ତି।
ସାର୍, ଆଗାମୀ ବର୍ଷରେ ଆପଣଙ୍କର ଏ ଯଜ୍ଞ ଅଧିକ ଦିନ ହେବାର କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କି?
ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ତ ମୁଁ ବୟସାଧିକ କାରଣରୁ ଆଉ ମାନେ ପାରୁନି। ଏବେ ମୁଁ ନିଷ୍ପତ୍ତି ନେଉଛି, ଆଉ 2-4 ବର୍ଷ ପରେ, 24 ବର୍ଷ ଅତିକ୍ରମ କଲା ପରେ ମୋ ପୁତ୍ରକୁ ଏଇ ଭାର ଦାୟିତ୍ୱ ସମ୍ଭାଳିବାକୁ ଦେବି। ସିଏ ମଧ୍ୟ ସେ ଜୀବନ ଥିବା ପର୍ଯ୍ୟନ୍ତ କରିବ ବୋଲି ମୋର ଆଶା।
ଦେଖନ୍ତୁ, ଗୀତା ତ ଆମେ ଜାଣୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ତାଙ୍କର ଯୋଉ ହୃଦୟସ୍ପର୍ଶୀ କଥା, ବର୍ତ୍ତମାନ ଜନମାନସ ଯେଉଁଭଳି ଭାବରେ ଅହିଂସା ବା ଆମର ଯୋଉ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଆମର ସମାଜ ବିତୁଛି, ତାକୁ ଆମେ ଦୂର କରିବା ପାଇଁ ସେଇ ଗୀତା ମାଧ୍ୟମରେ ହିଁ କରିପାରିବା। ତେଣୁ ଗୀତାରେ ଯୋଉ ସାର ତତ୍ତ୍ୱ ରହିଛି ବା ଯୋଉ ସାର ରହସ୍ୟ ରହିଛି, ତାକୁ ଯଦି ଆମେ ହୃଦୟର ସହିତ ତାକୁ ଯଦି ଭାବିବା, ଚିନ୍ତା କରିବା, ତାହେଲେ ନିଶ୍ଚୟ ଆମ ଭିତରୁ ଯୋଉ ଦୁଃଖ ବା କ୍ଳାନ୍ତି ବା ଅବସାଦ ନିଶ୍ଚୟ ଦୂର ହେବ। ଆଉ ଆମ ସମାଜରୁ ସବୁ ପ୍ରକାରର ଦୁଃଖ, ଯନ୍ତ୍ରଣା, ଅବସାଦ ନିଶ୍ଚୟ ଦୂର ହେବ। ତେଣୁ ଭଗବାନ ଯୋଉ କଥାଟାକୁ କହିଛନ୍ତି, ତେଣୁ ସେଇ ଯୋଉ ଶ୍ରୀକୃଷ୍ଣ କହିଲେ ଯେ ମହାଭାରତ ଯୁଦ୍ଧରେ ଅର୍ଜୁନକୁ ଯେ ତମେ କେବଳ ଆମର ଦେହଟାକୁ ଆମେ ନେଇକିରି ଗର୍ବ କରିବା ଉଚିତ ନୁହେଁ। ତେଣୁ ଆମେ ଦେହ ସହିତ ଉଚିତ କର୍ମ କଲେ ପୁଣି ପୁନର୍ବାର ଆମେ ସମାଜକୁ ଗୋଟେ ପୁନର୍ବାର ଆମେ ସମାଜରେ ଗୋଟେ ଭଲ ଆତ୍ମା ନେଇକି ଆସିବା ଏବଂ ସମାଜକୁ ଆମର ଗୋଟେ ବିଶେଷ ଅବଦାନ ଦେଇପାରିବା।
ଆଜ୍ଞା, ଆପଣ ନିଶ୍ଚିତ ଭାବରେ କହିବେ କି ବିଶ୍ୱର କଲ୍ୟାଣ ନିମନ୍ତେ ଆପଣଙ୍କର ଏଇ ଯଜ୍ଞର ଆୟୋଜନ?
ଆଜ୍ଞା, କାରଣ ଆମେ ଜାଣୁଛନ୍ତି ଯେ ମୁଁ ଯେତେବେଳେ କହେ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେଣୁ ସେଥିରେ ସମସ୍ତଙ୍କର କଲ୍ୟାଣ ହଉ, ବିଶ୍ୱବାସୀ ସୁଖରେ, ଶାନ୍ତିରେ ଏବଂ ଆନନ୍ଦରେ କାଳାତିପାତ କରନ୍ତୁ ଏବଂ ବିଶ୍ୱର କଲ୍ୟାଣ ନିଶ୍ଚୟ ହେବ। କାରଣ ଜଣେ ଯଦି ଖୁସିରେ ରହୁଛି, ତା ଆଖପାଖ ପଡ଼ୋଶୀ ସେଥିରେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ମୁଁ କେବଳ ମୋ ପାଇଁ କରୁନି ବା ମୋ ପରିବାର ପାଇଁ କରୁନି, କିନ୍ତୁ ଆମର ଏଇ ସମାଜ ବା ଆମର ଏଇ ପଡ଼ୋଶୀ ବା ପୁରା ବିଶ୍ୱ ପାଇଁ ଏ ଗୀତା ଯଜ୍ଞ ନିଶ୍ଚୟ ପ୍ରଭାବ ପକାଇବ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁଙ୍କର ଇଚ୍ଛା, ଦିନେ ମୁଁ ଚଣ୍ଡିଖୋଲ କଲେଜରେ ପାଠ ପଢ଼ିବା ସମୟରେ ସାର୍ଙ୍କ ପାଖରେ ମୁଁ ପାଠ ପଢ଼େ। ସାର୍ ଏମିତି ଦିନେ ମୋତେ କହିଲେ, ସନ୍ତୋଷ, ଆପଣ ଗୀତା ଯଜ୍ଞ କରିବା। ମୁଁ ନିଶ୍ଚିନ୍ତ। ଆଉ ସେଇଦିନଠାରୁ ସାର୍ଙ୍କ ପାଖରେ ଆମେ ତାଙ୍କର ମନ୍ଦିରରେ ଯେତେ ଶାସ୍ତ୍ର ଅଛି, ଶ୍ରେଷ୍ଠ ଶାସ୍ତ୍ର ହେଉଛି ଗୀତା। ତେଣୁ ସେଇ ପ୍ରତ୍ୟେକ ବର୍ଷ ଭଳି ଆଜିକି 20 ବର୍ଷ ଚାଲିଅଛି, ଗୀତା ଯଜ୍ଞ ଚାଲିଅଛି। ସୁନ୍ଦର ଭାବରେ ଗୀତାର ସାରଙ୍କର ତତ୍ତ୍ୱାବଧାନରେ ଭଗବାନଙ୍କର ନାରାୟଣଙ୍କ ନାମ ସୁନ୍ଦର ଭାବରେ ଗୀତା ଯଜ୍ଞ ଆରମ୍ଭ
ପଦେ ପଦେ କଥାରେ ଗୀତା ଯଜ୍ଞ ସୃଷ୍ଟି ହୋଇଗଲା।
ଆଜ୍ଞା, ପ୍ରଭୁଙ୍କର ଇଚ୍ଛା। ଆଜ୍ଞା, ଗୋଟିଏ ପଦ ଡାକିଲା, ଗଜ ପାଣି ଭିତରେ ଡାକିଲା ନାରାୟଣକୁ, ମୋତେ ରକ୍ଷା କର।
ଭଗବାନ ଲକ୍ଷେ ଯୋଜନରୁ ଚକ୍ର ପଠେଇକିରି ରକ୍ଷା କରିପାରିଲେ, ଆମେ ସାମାନ୍ୟ ପଦେ କଥାରେ କାହିଁ ଗୀତା ଯଜ୍ଞ ହେଇପାରେ? ନିଶ୍ଚିନ୍ତ ହବ ଆଜ୍ଞା। ସେଭଳି ଭାବ ଆଉ ପ୍ରଭୁଙ୍କର ଇଚ୍ଛା ରହିବା ଦରକାର।
ଯଜ୍ଞ ନୀତିକ୍ରାନ୍ତି କିଭଳି ଅନୁଷ୍ଠିତ ହୋଇଛି?
ଯେଭଳି ପ୍ରତ୍ୟେକ କାଲି ଆସି ଆମେ ରାତିରେ କୁଣ୍ଡ ମଣ୍ଡଳ ପ୍ରଭୁଙ୍କର କଲୁ, ଆଉ ସକାଳୁ ଆଜି କଳସ ସ୍ଥାପନ କରି ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା ଓ ପ୍ରତ୍ୟେକ ଗୀତାର ଶ୍ଲୋକରେ ଓಂ ନମୋ ଭଗବତେ ବାସୁଦେବ ମନ୍ତ୍ର ସଂଯୋଗ କରି ଆହୁତି କଲୁ। ଆ ପରେ ଧୂପ, ଦୀପ, ନୈବେଦ୍ୟ, ପୂର୍ଣ୍ଣାହୁତି, ଆରତି ପ୍ରଦାନ କରି ଆଜିର ପୂଜାକୁ, ଏକ ଦିବସୀୟ ଗୀତା ଯଜ୍ଞକୁ ଉଦଯାପନ କଲୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।